ବିଜେପି ସମ୍ମିଳନୀ ବେଳେ ବିଦେଶରୁ ଆସିଲା ଧମକପୂର୍ଣ୍ଣ ମେଲ୍। ଗୋଟିଏ କାନାଡାରୁ, ଗୋଟିଏ ଆମେରିକାରୁ ବ୍ୟବହାର ହୋଇଥିବା କ୍ରାଇମବ୍ରାଞ୍ଚର ସୂଚନା। ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ପାରାଦୀପ ବନ୍ଦରରେ 78 ବାଂଲାଦେଶୀ, ଦୁଇଟି ବଡ଼ ମାଛଧରା ବୋଟ୍ ସହିତ ସମସ୍ତଙ୍କୁ ପାରାଦୀପ ଆଣିଲା କୋଷ୍ଟଗାର୍ଡ। ଭାରତୀୟ ଜଳସୀମା ଭିତରକୁ ପଶି ଆସିଥିବା ଅଭିଯୋଗ। 78 ବାଂଲାଦେଶୀ ମତ୍ସ୍ୟଜୀବୀ ନା ଅନୁପ୍ରବେଶକାରୀ ହୋଇନି ସ୍ପଷ୍ଟ, ତଦନ୍ତ ଜାରି। ରାଜ୍ୟସଭା ଉପନିର୍ବାଚନ ପାଇଁ ଏକମାତ୍ର ପ୍ରାର୍ଥୀ ସୁଜିତ କୁମାର। ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ନାମାଙ୍କନ ପାଇଁ ଆଜି ଥିଲା ଶେଷ ତାରିଖ। ସୁଜିତଙ୍କ ବ୍ୟତୀତ ଆଉ କେହି ଦାଖଲ କରିନାହାନ୍ତି ପ୍ରାର୍ଥୀପତ୍ର। ଗତକାଲି ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ସୁଜିତ କୁମାର। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାର ପାର୍ଟନର ହେବ ସିଙ୍ଗାପୁର। ଜାନୁଆରୀରେ ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି, ସୂଚନା ଦେଲେ ସିଙ୍ଗାପୁର ହାଇ କମିଶନର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଜଣାଇଲେ ହାଇ କମିଶନର। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଟାଟା କମ୍ପାନୀରେ ଚାକିରି ଠକେଇ ମାମଲା ଫସାଇ ଦେଇଥିଲା କି ବିଜେଡି ସରକାର? ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କ ଓକିଲ। ମାମଲା ଦେଇଥିବା ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ ଆଜି କୋର୍ଟରେ ରଖିଲେ ସାକ୍ଷ୍ୟ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ କନିଷ୍ଠ କିରାଣୀ ଦେବଯାନୀ କର ଗିରଫ ମାମଲା। ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ, କହିଲେ ବାହାରେ ଜଗିଛି ଭିଜିଲାନ୍ସ, ଯିଏ ନେବ ସିଏ ଯିବ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତିରେ ଖୋଲତାଡ଼। ଗୋଶାଳା ଜିଏସଜି କମ୍ପାନୀ ନିକଟରେ ଭିଜିଲାନ୍ସର ଚଢ଼ାଉ। ସାମିଲ ଅଛନ୍ତି ଜିଏସଟି ଆଉ ପୋଲିସ ବିଭାଗ। ଫ୍ୟୁଜନ ଗ୍ରୁପକୁ 120ରୁ 200 ଟଙ୍କା ଚଢ଼ା ଦରରେ ବିକିଥିଲା କମ୍ପାନୀ। ଏବଂ ଗଗନୟାନ ମିଶନରେ ମଝି ସମୁଦ୍ରରୁ କେମିତି ସୁରକ୍ଷିତ ଉଦ୍ଧାର ହେବେ ଗଗନୟାତ୍ରୀ? କ୍ରିଉ ମଡେଲରୁ ମହାକାଶରୁ ଫେରିବା ପରେ ସମୁଦ୍ର ଭିତରୁ କେମିତି ଉଦ୍ଧାର କରିବ ନୌସେନା, ପୂର୍ବାଭ୍ୟାସ କଲା ଇସ୍ରୋ ଆଉ ଭାରତୀୟ ନୌସେନା।